ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମୀନ ରାଶି ପାଇଁ ଅକ୍ଟୋବର 2024 କିପରି ରହିବ। ମୀନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି କିପରି ରହିବ ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଜାଣିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅକ୍ଟୋବର ମାସ ଆରମ୍ଭରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ବନ୍ଧୁମାନେ, ରାଶି ଚକ୍ରର 12ଟି ରାଶି ମଧ୍ୟରୁ ଶେଷ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି। ତ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ, ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ମଙ୍ଗଳ, ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ବୁଧ ଏବଂ କେତୁ, ଅଷ୍ଟମ ଭାବରେ ଅଛନ୍ତି ଶୁକ୍ର ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଶନି। ଏବଂ ଏହି ସମୟରେ ଆପଣଙ୍କର ଶନି ସାଢ଼େସାତି ମଧ୍ୟ ଚାଲୁଛି, ଯାହାକି ସାଢ଼େସାତିର ପ୍ରଥମ ଚରଣ ଚାଲୁଛି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯେତେବେଳେ ଇମ୍ୟୁନିଟି ସିଷ୍ଟମ ୱିକ୍ ହୋଇଯାଏ ସେତେବେଳେ ଆପଣଙ୍କର ଦେହ ଜଲ୍ଦି ଖରାପ ହୋଇଯାଇଥାଏ ଏବଂ ଯେକୌଣସି ବି ଡିଜିଜ୍ ହେଉ ତାହା ଆପଣଙ୍କୁ ଜଲ୍ଦି ଧରି ପକାଇଥାଏ, ଯେମିତିକି ଥଣ୍ଡା, ଜ୍ୱର, କାଶ ଏସବୁ ଆପଣଙ୍କୁ ଶୀଘ୍ର ହୋଇଯାଇଥାଏ। ଏବଂ ଆପଣଙ୍କର ପ୍ରଥମ ଭାବରେ ପାପୀ ଗ୍ରହ ବିରାଜମାନ ଅଛନ୍ତି, ଅର୍ଥାତ୍ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶି ସ୍ୱାମୀ ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ମଧ୍ୟ ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତୃତୀୟ ଭାବଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ବିଚାର କରାଯାଇନଥାଏ। ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ଏହି ସମୟରେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ, ଡାଇଜେସନରେ ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ ଏବଂ ଷ୍ଟମକ୍ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ବିଶେଷ କରି ଆପଣ ଯେତେବେଳେ ବାହାରକୁ କେଉଁଆଡ଼େ ଯାଉଛନ୍ତି ତ ସେତେବେଳେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ତ ଏହି ମାସରେ ଆପଣଙ୍କର ସେମିତି କିଛି ବଡ଼ ଇସ୍ୟୁ ନଥିଲେ ମଧ୍ୟ ଏପରି ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେବ। ତ ଏସବୁ ପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ଏବେ ଆସନ୍ତୁ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅକ୍ଟୋବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ଚନ୍ଦ୍ରମା ଅଛନ୍ତି ଏବଂ ସୂର୍ଯ୍ୟ, ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ମଧ୍ୟ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି ଏବଂ ବୁଧଙ୍କର ସ୍ଥିତି ଏହି ମାସରେ ବହୁତ ଭଲ ରହୁଛି। ତ ଆପଣଙ୍କ ମଧ୍ୟରେ ବୁଦ୍ଧିମତ୍ତା ବଢ଼ିବ, ଆପଣଙ୍କର ମାଇଣ୍ଡ ସାର୍ପ ହେବ, ମେଣ୍ଟାଲିଟି ମଧ୍ୟ ବହୁତ ଭଲ ରହିବ। ବହୁତ ଶୀଘ୍ର ଆପଣ ଜିନିଷ ଗୁଡ଼ିକୁ ବୁଝିପାରିବେ, ଯେକୌଣସି ବି ବିଷୟ ହେଉ ତାହାକୁ ଆପଣ ବହୁତ ଶୀଘ୍ର ବୁଝିପାରିବେ। ମାତ୍ର ସୂର୍ଯ୍ୟ ଆପଣଙ୍କର ନିଚସ୍ଥ ହେବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ କୌଣସି ଏକ୍ଜାମ ଦେବା ପାଇଁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ତ 14 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭଲ ରହିବ। ମାତ୍ର 14-15 ଅକ୍ଟୋବର ପରେ ଆପଣଙ୍କ ପାଇଁ ସମୟ ସେତେଟା ଭଲ ରହିବ ନାହିଁ। ତ ଆପଣଙ୍କର ତାପରେ ଯଦି କିଛି ଏକ୍ଜାମ ରହୁଛି ସେଥିରେ ହୁଏତ ଆପଣଙ୍କୁ ଆପଣଙ୍କର ଇଚ୍ଛା ମୁତାବକ ଫଳ ନ ମିଳିପାରେ। ତ ଆପଣଙ୍କର ଯେକୌଣସି ବି ଏକ୍ଜାମ ହେଉ ତାହା ଅକ୍ଟୋବର ଫାଷ୍ଟରୁ ଆପଣଙ୍କର 14-15 ଅକ୍ଟୋବର ମଧ୍ୟରେ ହିଁ ସବୁଠାରୁ ଅଧିକ ଭଲ ରହିବ। କାରଣ ସୂର୍ଯ୍ୟ ଯେତେବେଳେ ନିଚସ୍ଥ ହୋଇଯାଆନ୍ତି ସେତେବେଳେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଡାଉନ୍ ହୋଇଯାଇଥାଏ, ଆପଣଙ୍କ ମନ ଭିତରେ ଶଙ୍କା ବଢ଼ିଥାଏ, ଡାଉଟ୍ସ ଆସିଥାଏ।
କାରଣ ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମବିଶ୍ୱାସର ପ୍ରତୀକ, ଆମର ଆତ୍ମା। ତ ସୂର୍ଯ୍ୟ ଯେତେବେଳେ ନିଚସ୍ଥ ହୋଇଥାନ୍ତି, ସେତେବେଳେ ଆମର କନଫିଡେନ୍ସ ଲେଭେଲ ଡାଉନ୍ ହୋଇଯାଇଥାଏ, ଆମ ମନରେ ବିଭିନ୍ନ ପ୍ରକାରର ଶଙ୍କା ଉତ୍ପନ୍ନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ। ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏବଂ 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଆସିବେ ଏବଂ ପଞ୍ଚମ ଭାବରେ ମଙ୍ଗଳ ନିଚସ୍ଥ ହୋଇଯିବେ। ତ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଏହି ସମୟରେ ଟିକେ ଆଗ୍ରେସନ ଦେଖାଦେବ। ଛୋଟ ଛୋଟ କଥାରେ ହିଁ ତାଙ୍କ ଭିତରେ ଆପଣ ଟିକେ କ୍ରୋଧ ଦେଖିବାକୁ ପାଇବେ, ତାଙ୍କ ମଧ୍ୟରେ ପେସେନ୍ସ ଲେଭେଲ ମଧ୍ୟ କମ୍ ହୋଇଯିବ। ତ ଆପଣ ଏହି ସମୟରେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ମାତ୍ର 20 ତାରିଖ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ରିଲେସନ ମଧ୍ୟ ଠିକଠାକ ରହିବ। ମାତ୍ର 20 ଅକ୍ଟୋବର ପରେ ଏସବୁ ଟିକିଏ ସମସ୍ୟା ଦେଖାଦେଇପାରେ, କାରଣ ଆପଣଙ୍କ କୁଣ୍ଡଳୀରେ ସେତେବେଳେ ମଙ୍ଗଳ ନିଚସ୍ଥ ହେବେ ଏବଂ ସୂର୍ଯ୍ୟ ମଧ୍ୟ ନିଚସ୍ଥ ହୋଇଯିବେ। ତ ସେତେବେଳେ ଆପଣ ମଧ୍ୟ ନିଜର କଥା କହିବା ଉପରେ ଧ୍ୟାନ ଦିଅନ୍ତୁ, ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, କାରଣ ଆପଣ ମଧ୍ୟ ଏପରି କିଛି କଥା କହିଦେଇପାରନ୍ତି ଯାହା ସାମ୍ନାବାଲାକୁ ବହୁତ ଖରାପ ଲାଗିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ବୁଧ ଏବଂ କେତୁ। ତ ଏହି ତିନି ଗ୍ରହଙ୍କର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୁଧ ଆପଣଙ୍କୁ ଶୁଭ ପ୍ରଭାବ ଦେବେ, କାରଣ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର ବୈବାହିକ ଜୀବନକୁ ସୁଖମୟ ବନାଇବେ। ଏବଂ ସୂର୍ଯ୍ୟ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ 17 ଅକ୍ଟୋବର ପୂର୍ବରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଫଳ ପ୍ରଦାନ କରିବେ। ଅର୍ଥାତ୍ ଆପଣ ନିଜର ପାର୍ଟନରଙ୍କ ମଧ୍ୟରେ ଟିକେ ଆଗ୍ରେସନ ଦେଖିପାରନ୍ତି, କ୍ରୋଧ ଦେଖିପାରନ୍ତି। ଏବଂ କେତୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ଆପଣ ନିଜ ମ୍ୟାରେଡ୍ ଲାଇଫରେ ଯେତେ ଭଲ ଥିଲେ ମଧ୍ୟ ଆପଣ ସେଥିରେ ଡିସାଟିସ୍ଫାଏଡ୍ ହେବେ। ଆପଣଙ୍କର ବୈବାହିକ ଜୀବନ ତ ବହୁତ ଭଲ ରହିବ, ମାତ୍ର ସେଥିରେ ଆପଣ ଟିକେ ଡିସାଟିସ୍ଫ୍ୟାକ୍ସନ୍ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଏହାପରେ ମଙ୍ଗଳ ତ୍ରିକୋଣକୁ ଆସିବେ, ତ୍ରିକୋଣର ସ୍ୱାମୀ ତ୍ରିକୋଣକୁ ହିଁ ଆସିବେ, ଯାହାକି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ତ ଏହି ମାସରେ ଯଦି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ମିଟିଂ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲ ଅଛି। ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, କାରଣ ଆପଣଙ୍କର ନବମ ଭାବର ଅଧିପତି ପଞ୍ଚମ ଭାବରେ ରହି ନିଚସ୍ଥ ହୋଇଯିବେ ଏବଂ ଆପଣଙ୍କର ଲାଭ ସ୍ଥାନକୁ ଦେଖିବେ, ତ ଆପଣଙ୍କୁ ଭାଗ୍ୟରେ ଲାଭ ପ୍ରାପ୍ତି ହେବ। ମାତ୍ର ଯେହେତୁ ମଙ୍ଗଳ ନିଚସ୍ଥ ହୋଇଯିବେ, ତ ହୁଏତ ଆପଣଙ୍କର ଗୋଟିଏ ଦିନରେ କାମ ଯେଉଁଟା ହେବାର ଥିଲା ତାହା 2 ଦିନ କିମ୍ବା 3 ଦିନ ଲାଗିପାରେ, ମାତ୍ର କାର୍ଯ୍ୟ ଆପଣଙ୍କର ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହେବ। ତ ଏହି ମାସଟିରେ ଆପଣଙ୍କର ଭାଗ୍ୟ 70ରୁ 72% ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ଏକାଦଶ ଭାବକୁ ଦେଖୁଛନ୍ତି ଏବଂ ଆପଣଙ୍କର ନବମ ଭାବକୁ ମଧ୍ୟ ଦେଖୁଛନ୍ତି। ଏବଂ 20 ଅକ୍ଟୋବର ପୂର୍ବରୁ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଭାବ ଉପରେ ରହୁଛି। ତ ଯେହେତୁ ଆପଣଙ୍କର ଦଶମ ଭାବ ଉପରେ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ତ ଏହି ସମୟରେ ମଙ୍ଗଳ ଆପଣଙ୍କୁ ଏକ ଲିଡରସିପ୍ର କ୍ୱାଲିଟି ଦେବେ। ହୁଏତ ଆପଣଙ୍କର ବେଳେବେଳେ କାହା ସହିତ ଭୁଲ ବୁଝାମଣା ହୋଇପାରେ, ମନ ମନାନ୍ତର ହୋଇପାରେ, ମାତ୍ର ମଙ୍ଗଳ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ କରିବାର ଶକ୍ତି ପ୍ରଦାନ କରିବେ, କାମ କରିବା ପାଇଁ ଏନର୍ଜି ଦେବେ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନ ଉପରେ ରହିବାର ଅର୍ଥ ଆପଣଙ୍କ ମଧ୍ୟରେ ଲାଭକୁ ନେଇକି, ପ୍ରଫିଟକୁ ନେଇକି, ଆପଣଙ୍କର ପ୍ରମୋସନକୁ ନେଇକି ମଧ୍ୟ କିଛି ବିଚାର ଆସିବ। ତ 20 ଅକ୍ଟୋବର ପୂର୍ବରୁ ତ ଆପଣଙ୍କର କ୍ୟାରିୟରକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମାତ୍ର 20 ଅକ୍ଟୋବର ପରେ ଯେତେବେଳେ ମଙ୍ଗଳ ନିଚସ୍ଥ ହୋଇଯିବେ ଏବଂ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଭାବକୁ ଆସି ନିଚସ୍ଥ ହୋଇଯିବେ, ସେତେବେଳେ ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ହୋଇପାରେ ଏବଂ ଆପଣ ସେହି ପଲିଟିକ୍ସରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ସେତେବେଳେ ଆପଣ ଏମିତି କାହାର ବି କଥାରେ ପଡ଼ି କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଗ୍ରହ ଯାକ ନିଚସ୍ଥ ହେବା ଫଳରେ ଆପଣଙ୍କର ବାଣୀ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ। ଯେଉଁ କଥା ଆପଣଙ୍କର କହିବା ଉଚିତ, ଯେଉଁ ଜିନିଷ ଆପଣ ପ୍ରେଜେଣ୍ଟ କରିବା ଉଚିତ, ଆପଣ ତାହା ନ କରି ତାହାର ବିପରୀତ କରିଦେବେ। ତ ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦେବା ଉଚିତ। ବିଶେଷ କରି 18-20 ଅକ୍ଟୋବର ପରେ ଆପଣ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ତ ଏହି ମାସରେ ଚାନ୍ସେସ୍ ତ କମ୍ ଅଛି, ମାତ୍ର ଆପଣ ନିଜର ଚେଷ୍ଟା ଜାରି ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିବ ଏହି ଅକ୍ଟୋବର 2024ରେ, ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର ମାସରେ। ତ ଆପଣଙ୍କର ବିଜନେସ୍ ଏହି ମାସରେ ବହୁତ ଭଲ ରହିବ, କାରଣ ଆପଣଙ୍କର ସପ୍ତମ ଭାବରେ ବୁଧ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କର ବିଜନେସକୁ ମଜବୁତ ବନାଇବେ ଏବଂ ଆପଣଙ୍କର ବିଜନେସରେ ମଧ୍ୟ ଗ୍ରୋଥ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଏବଂ ଶନି ମଧ୍ୟ ନିଜର ସ୍ୱରାଶିରେ ଅଛନ୍ତି ଏବଂ ମଙ୍ଗଳ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି, ଯାହାର ଶୁଭ ପ୍ରଭାବ ଆପଣଙ୍କର ବିଜନେସ୍ ଉପରେ ପଡ଼ିବ। ତ ଏହି ମାସରେ ଆପଣଙ୍କର ବିଜନେସର ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ବାଧାବିଘ୍ନ ଗୁଡ଼ିକ ଆପଣଙ୍କର ଦୂର ହୋଇପାରିବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, କାରଣ ଗୁରୁ ଆପଣଙ୍କର ଦୁର୍ବଳ ସ୍ଥିତିରେ ଅଛନ୍ତି। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରି ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।